ବ୍ରହ୍ମପୁରର ବିଜେଡି ନେତ୍ରୀ ମିନାକ୍ଷୀ ମିଶ୍ର ଆତ୍ମହତ୍ୟା ଉଦ୍ୟମ ମାମଲାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ସମ୍ପୃକ୍ତ ମାମଲାରେ ତଦନ୍ତକାରୀ ଅଧିକାରୀ ଓ ବୈଦ୍ୟନାଥପୁର ଆଇଆଇସିଙ୍କ ବିରୋଧରେ ସିସିଟିଭି ଫୁଟେଜ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ଏନେଇ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯିବା ସହ ଏକ ଦାବିପତ୍ର ଡିଆଇଜିଙ୍କୁ ପ୍ରଦାନ କରାଯାଇଛି। କଏଦ ହୋଇଥିବା ସିସିଟିଭି ଫୁଟେଜ ପ୍ରକାରରେ ଦୁର୍ବୃତ୍ତମାନେ ମିନାକ୍ଷୀ ମିଶ୍ର ଓ ତାଙ୍କ ପୁଅ ରାଜା ମିଶ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ରାଜା ମିଶ୍ର ସେମାନଙ୍କୁ ପ୍ରତି ଆକ୍ରମଣ କରିଥିବାର ଦୃଶ୍ୟ ନଥିଲା। ତେବେ କିଭଳି ପୋଲିସ ମିଥ୍ୟା ମାମଲା ରୁଜୁ କରି 4 ଦିନ ପରେ ରାଜା ମିଶ୍ରଙ୍କୁ ଗିରଫ କଲା, ତାକୁ ନେଇ ଭାରତୀୟ ବିକାଶ ପରିଷଦ ପ୍ରଶ୍ନ କରିଛି। ଏହା ସହ ମିନାକ୍ଷୀ ମିଶ୍ର ବାରମ୍ବାର ନ୍ୟାୟ ପାଇଁ ଉପରିସ୍ଥ ପୋଲିସ ଅଧିକାରୀଙ୍କ ପାଖକୁ ଯିବା ପରେ ମଧ୍ୟ ନ୍ୟାୟ ନ ପାଇ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଜଣେ ରାଜ୍ୟସ୍ତରୀୟ ମହିଳା ନେତ୍ରୀଙ୍କୁ ପୋଲିସ ଯଦି ନ୍ୟାୟ ଦେଇପାରିଲା ନାହିଁ, ତେବେ ସାଧାରଣ ମହିଳାଙ୍କୁ ପୋଲିସ କିଭଳି ବ୍ୟବହାର କରୁଥିବ ସେ ନେଇ ପ୍ରଶ୍ନ କରିଛି ଭାରତୀୟ ବିକାଶ ପରିଷଦ। ଏହା ସହ ଘଟଣାର ନିରପେକ୍ଷ ତଦନ୍ତ ନିଜେ ଡିଆଇଜି କରିବାକୁ ସଂଗଠନ ଦାବି କରିବା ସହ ଆତ୍ମହତ୍ୟା ଉଦ୍ୟମ କରିଥିବା ପୀଡ଼ିତାଙ୍କୁ ନ୍ୟାୟ ଓ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିବା ମାମଲା ରୁଜୁ କରିବାକୁ ଦାବି କରିଛି ସଂଗଠନର ସଦସ୍ୟ। ଦାବି ପୂରଣ ନହେଲେ ଭାରତୀୟ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ସହ ଆଇନର ଆଶ୍ରୟ ନେବ ବୋଲି ସଂଗଠନର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ମତ ରଖିଛନ୍ତି।